ୟୁଟ୍ୟୁବରୁ ଲକ୍ଷପତି ହେଲେ ଆଉ ଏବେ ଜେଲ୍ ଯିବେ। ମିଛ ଭିଡିଓ ପାଇଁ ବନ୍ଧା ହେବେ ୟୁଟ୍ୟୁବର। ଦିନେ ୟୁଟ୍ୟୁବରୁ ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା, ଏବେ କିନ୍ତୁ ଜେଲରେ ଯାଇ ଚକି ପେଶିବେ। ଆଉ କରିପାରିବେ ନାହିଁ ୟୁଟ୍ୟୁବରେ ଭିଡିଓ। ପୁରା ଚ୍ୟାନେଲକୁ ମଧ୍ୟ ଡିଲିଟ୍ କରାଯାଇପାରେ। କାରଣ ୟୁଟ୍ୟୁବର ଜଣକ ତାଙ୍କ ଦର୍ଶକଙ୍କ ପାଇଁ ତିଆରି କରୁଥିଲେ ମିଛ ଭିଡିଓ। ମନିଷ କଶ୍ୟପ ବିହାରର ଜଣେ ପ୍ରସିଦ୍ଧ ୟୁଟ୍ୟୁବର, ଯାହାଙ୍କୁ ପୁରା ଦେଶ ଜାଣିଛି। ଯିଏ ଭିଡିଓ ପୋଷ୍ଟ କଲେ ମିଲିୟନ ମିଲିୟନ ଦର୍ଶକ ତାଙ୍କ ଭିଡିଓକୁ ଦେଖନ୍ତି। ଯିଏ ଅଧିକାଂଶ କେନ୍ଦ୍ର ସରକାରଙ୍କୁ ନେଇ ମଧ୍ୟ ଟାର୍ଗେଟ କରିଛନ୍ତି। ଅଶାଳୀନ ଭାଷାରେ ଗାଳି ମଧ୍ୟ ଦିଅନ୍ତି ମନିଷ। ଯେଉଁଥିରୁ ସେ ରୋଜଗାର କରନ୍ତି ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ଏବେ ମନିଷଙ୍କୁ ଘାରିଛି ଗିରଫ ହେବାର ଭୟ। ଭିଜିଲାନ୍ସ ମନିଷଙ୍କର ଚାରିଟି ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଦେଇଛି, ଯେଉଁଥିରେ 42 ଲକ୍ଷରୁ ଅଧିକ ଟଙ୍କା ଥିଲା। ମନିଷଙ୍କ ବିରୁଦ୍ଧରେ ବିହାର ପୋଲିସ ଏକ ମାମଲା ରୁଜୁ କରିଛି। ଅଭିଯୋଗ ମୁତାବିକ ମନିଷ ତାମିଲନାଡୁରେ ବିହାର ଶ୍ରମିକଙ୍କ ବିରୁଦ୍ଧରେ ହୋଇଥିବା ହିଂସାର ମିଛ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଥିଲେ। ତେବେ ପୂର୍ବରୁ ମଧ୍ୟ ଅନେକ ଥର ଅପରାଧିକ ମାମଲାରେ ମନିଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଭଳି ମିଛ ଭିଡିଓ ତିଆରି କରିଥିବା କାରଣରୁ ଭିଜିଲାନ୍ସ ରେଡ୍ କରିବା ସହିତ ମନିଷ କଶ୍ୟପ ଏବଂ ଯୁବରାଜ ସିଂ ରାଜପୁତଙ୍କୁ ଯଥାଶୀଘ୍ର ଗିରଫ କରିପାରେ। ଏହି ଦୁଇ ଜଣଙ୍କୁ ଗିରଫ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଦୁହେଁ ଏବେ ଫେରାର ଥିବାରୁ ଦୁଇ ଜଣଙ୍କୁ ଖୋଜିବା ପାଇଁ ବିହାର ପୋଲିସ ଚାରିଆଡ଼େ ଖୋଜିବାକୁ ଲାଗୁଛି, ଯାହାକୁ ନେଇ ବିହାର ପୋଲିସ ତାଙ୍କ ଟ୍ୱିଟରେ ସେୟାର କରିଛନ୍ତି। Bureau report, Odisha Bhaskar.